ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? କଥା ହେଇକା ମୁଁ କିଚେନକୁ ପଳେଇ ଆସିଲିଣି। ଆଉ କିଚେନରେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଜି ହେଉଛି କୋବି ଶାଗ ଭଜା କରିବି, ତା ସାଙ୍ଗକୁ ଇଏ କରିବି। ତ ଜଲ୍ଦି ଜଲ୍ଦି କରିଦେବା, 12ଟା ହେଇଗଲାଣି। ଠିକ ଅଛି। ଝରକାରୁ ଷ୍ଟାର୍ଟ କରୁଛି ମୋର ଆଜି ବ୍ଲଗଟାକୁ। ମୁଁ ମାନେ ବର୍ଷା ଏତିକି ଯୋଉ 2 ଦିନ 3 ଦିନ ହେଲା ଲୁଗାପଟା ଜମାରୁ ଧୋଉଥିଲି, ମାନେ ଡେଲି ଯୋଡ଼ା ନ ଧୋଇଲେ ପୁଣି ଇଏ କରିବୁ କ'ଣ। ତ ବାସ୍ ଏମିତି ଆଜି ଟମାଟର ଯୋଉ କାଲି ଆସିଥିଲା, ଦେଶୀ ଟମାଟର ଗୁଡ଼ା ଦେଖିପାରୁଥିବେ, ତ ଧୋଇ ଧୁଆ କରି ଗାଜରକୁ ଧୋଇ ଧୁଆ କରି ରଖିଦେଇଛି। ଏପଟେ ଆଜି ରୋଷେଇ କରିସାରିଲିଣି, ଜଷ୍ଟ ଡାଲି ଏବେ ଓହ୍ଲେଇଲି, ଭାତ କରିଦେଇଛି। ଆଜି ଭାତ କରିବି ଆଉ ଛୁଆମାନଙ୍କ ପାଇଁ ରୁଟି କରିବି। ତ ମୁଁ ୟାର ଶାଗଟାକୁ କରୁଛି। ଆମର ଏଇଟା ଫୁଲକୋବି କାଲି ଯୋଉ ଖାଇଥିଲି, ତା ଶାଗଟାକୁ ଆଜି ଟିକେ ଆଳୁ ପକେଇ ଭାଜିଦେବି, ନହେଲେ ଟମାଟର ପକେଇ ଖାଲି ଭାଜିଦେବି କାଟିକରି। ୟାକୁ ସନ୍ତୁଳା କରିବି, କାକୁଡ଼ି, ଅମୃତଭଣ୍ଡା ଆଉ କଖାରୁ ପକେଇ କରି ଆଜି ଟିକେ ସନ୍ତୁଳା କରିବି। ହଁ, କିଛି ବି ଆଳୁ ଖାଲି ଏଇଥିରେ ପକେଇଲେ ପକେଇବି। ଆଉ ସିମ୍ପଲ ସେ ଆଜି ଏତିକି ରୋଷେଇ କରିବି। ତ ଚାଲନ୍ତୁ ଫଟାଫଟ ରୋଷେଇବାସ କାମ ତ ସବୁ ପ୍ରାୟ ସରିଗଲାଣି, ଗାଧୁଆ ବଢ଼ା ସରିଯାଇଛି, ନାସ୍ତା ବି ସରିଗଲା। ଆଜି ମୋ ନାସ୍ତାରେ ହେଉଛି ସାତୁଆ ସରବତ। ଆମର ଚାନା ସାତୁ ମୁଁ ଇଏ କରିଛି, ତ ତାକୁ ଟିକେ ଚିନି ଦେଇ ଆଉ କିଛି ବି ପକେଇନି, ବାସ୍ ତାକୁ ଦେଇ ଟିକେ ପିଇଦେବି ସାତୁଆ। କୋଉ କୋଉ ମାନେ ସକାଳୁ ସାତୁଆ ଖାଆନ୍ତି କମେଣ୍ଟରେ କହିବେ, ହେଲା? ଠିକ ଅଛି। ଅଣା ହେଇଥିଲା ତ ପେଟିସ୍ ଖାଇ ରହିଛି ସାନ ଝିଅ। ସାନ ଝିଅର ଉତ୍ପାତ ଟିକେ ଦେଖିବା, ଠିକ ଅଛି। ସୋଫାରେ ନାହିଁ କିଛି, ସବୁ ସାମାନକୁ ନଷ୍ଟ କରିସାରିଲାଣି ସାନ ଝିଅ। ଆଉ ପୁରା ବଦମାସି ମାନେ ବଦମାସି। ସମସ୍ତେ କହନ୍ତି ମ୍ୟାଚିଂ ମ୍ୟାଚିଂ, ମୋ ଝିଅ ବି ମ୍ୟାଚିଂ ମ୍ୟାଚିଂ। ୟାର ହେଉଛି ଟ୍ରାକ୍ ପ୍ୟାଣ୍ଟଟା ଅଣାହେଇଛି। ଟ୍ରାକ୍ ପ୍ୟାଣ୍ଟ ଇଏରେ ସାଇଡ୍ରେ ଅଛି ପିଙ୍କ କଲର୍, ଦେଖିପାରୁଥିବେ। ତ ସେଇଥିପାଇଁ ପିଙ୍କର ଗଦିର ଇଏ ଗୁଡ଼ାକୁ କଢ଼ା ହେଇଯାଇଛି, ଆଜି ସଫା କରିଛି, କାଲିକି ପକେଇଦେବି ମୁଁ। ବହୁତ ସାରା କାଲି ଏଗୁଡ଼ା ଧୋଇବାର ଅଛି, ଏ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇବାର ଅଛି, ଆଉ ଧୁଆ ଧୋଇ ବହୁତ ସାରା ଅଛି କାମ। ଆକ୍ଚୁଆଲି ପାରା କ'ଣ ହେଇଛି ନା, ଗୋଟେ ପାରାଟା ଆକ୍ଚୁଆଲି ସକାଳୁ ତାଙ୍କର ବାର୍ଡ଼ ଫ୍ଲୁ ବୋଧେ ଏବେ ଚାଲିଛି କି କ'ଣ, ସିଏ ସେଇଥିପାଇଁ 2ଟା ପାରା ମରିଯାଇଥିଲେ, ତ ପଡ଼ିଥିଲେ ଅଗଣାରେ, ତ ତାକୁ ଫୋପାଡ଼ି କରି ଗାଧେଇଛି ଆଜି ସକାଳୁ। ପଞ୍ଚୁକ ବୁଡ଼ ପଡ଼ିଲା ପରିକା ଟିକେ ସନ୍ତୁଳା କରିବି କହିକି ଟିକେ ପାଣି ବି ଗରମ କରିବା ପାଇଁ ଦେଲିନି। ମୁଁ ଫଟାଫଟ ପରିବା କାଟେ, ଠିକ ଅଛି। କୋବି ଶାଗଟାକୁ ଜଷ୍ଟ ଏବେ ମୁଁ ପାଣିରେ ପକେଇ ଦେଇଛି, ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଆଉ ତାପରେ ମୁଁ ଘୋଡ଼ଣୀ ଦେଇଦେଲି, ସେ ବଏଲ୍ ହେଉଥାଏ। ଏପଟେ ହଜବେଣ୍ଡଙ୍କ ପାଇଁ ଲେମ୍ବୁ ପାଣି ଟିକେ ବନେଇଦେଲି ଆଉ ଚାଲି ଦେବା ପାଇଁ। ସନ୍ତୁଳାକୁ ଖାଲି ଜଷ୍ଟ ଛୁଙ୍କ ପକେଇଦେଲି ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଇଏ ଦେଇକରି, ଫୁଟଣ ସୋରିଷ ଦେଇକରି, ତ ତାପରେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ଏପଟେ ମୋର ଯେଉଁ ଶାଗଟାକୁ ଭଲ ଭାବରେ ବଏଲ୍ ହେଲା ପରେ ଦେଖିପାରୁଥିବେ, ପିଆଜ ଆଉ ପଞ୍ଚ ଇଏ ସବୁ ପକେଇ ସାରିଲା ପରେ ମୁଁ ଏବେ ଟମାଟରଟାକୁ ପକେଇଦେଲି। ଟମାଟରଟା ପକେଇବା ମାତ୍ରେ ସାଙ୍ଗେ ସାଙ୍ଗେ ବଏଲ୍ କରିଥିବା ଶାଗଟାକୁ ମୁଁ ଏଇଠି ପକେଇ ଦେଉଛି ବାସ୍, କାହିଁକିନା ଆଜି ଟିକେ ବେଶୀ ଟିକେ ସଫାସଫି ଥିଲା, ତ ସେଥିପାଇଁ। ତ ଆଜି ସିମ୍ପଲ୍ ସା ଖାଇବା ହବ। ଘରେ ପାମ୍ପଡ଼ ନଥିଲା, ଏବେ ଯାଉଛି ଟମାଟର ଖାଲି ପୋଡ଼ିଦେବି। 4-5ଟା ଟମାଟର ପୋଡ଼ା ହେଇଗଲେ ବାସ୍ ହେଇଗଲା। ତ ୟା ଦେହରେ ଏଇନା ଚାହିଁବେ ଯଦି ଲୁଣ ହଳଦୀ ଏଗୁଡ଼ା ସବୁ ପକେଇ ପାରିବେ। ତ ମୁଁ ବାସ୍ ଲୁଣ ହଳଦୀ ଟିକେ ପକେଇ ଦଉଛି। ଲୁଣ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଟିକେ ପକେଇବା। ହଳଦୀଟା ବି ପକେଇଦେଲି। ପକେଇ ସାରିଲା ପରେ ମୁଁ ଏବେ କ'ଣ କରୁଛି, ଚାଲିଲି। ତ ଦେଖିପାରୁଥିବେ ଏପଟେ ଶାଗ ମୋର ରେଡି ହେଇଗଲା, ସେପଟେ ଟମାଟର ବି ମୁଁ ପୋଡ଼ି ସାରିଦେଲି। ତ ଏବେ ଛୁଆ ପାଇଁ ଟିକେ ରୁଟି ବନେଇଦେବି। ଦେଖ, ମୋର ପୁରା ଭଲ ଭାବରେ ହେଇଗଲା। ତ ୟାକୁ ମୁଁ ଟିକେ ନା ଟେକିଦେବି, କାହିଁକିନା ତେଲଟା ବାହାରି ବି ଯିବ। ଠିକ ଅଛି, ଏପଟେ ଓହ୍ଲେଇଦେବା। ତ ରୁଟି ପାଇଁ କଡ଼େଇ ବସେଇଦେବା। ରୁଟି କଡ଼େଇ ହେଇଗଲା ପରେ ରୁଟି ବନେଇଦେବା ଛୁଆ ପାଇଁ, ହେଲେ ଖାଇବା ରେଡି।
ସାନ ଝିଅ କହିଲା, ମୁଁ ଆଜି ଭାତ ଖାଇବି। ମାନେ ସେ ନହେଲେ ମାନେ ଏତିକି ଦିନ ରୁଟି ଖାଉଥିଲା। ବଡ ଝିଅ ପର୍ଯ୍ୟନ୍ତ ତା ମୁହଁ ଖୋଲି କହିନି କି ମୁଁ ମତେ ରୁଟି ଦରକାର, ମାନେ ଭାତ ଦରକାର କହିକରି। ତ ସିଏ ରୁଟି କହିଲା ବେଳକୁ ତା ପାଇଁ ରୁଟି, ସାନ ଝିଅ ପାଇଁ ଭାତ। ତ ଆମେ ବି ଆଜି ଭାତ ଟିକେ ଖାଇଦେବୁ, କାହିଁକିନା ଆଜି ଟିକେ ରୁଟି କଲା ଲେଟ୍ ହେଇଯିବ। ତ ୟା ପାଇଁ ଦିଟା ଖାଲି ବନେଇବାର ଅଛି। ଝିଅ ପାଇଁ ରୁଟି ବନେଇଦେଲି, ତ ତାକୁ ଏବେ ଦେଇ ଦଉଛି। ରୁଟି ବନେଇବା କମ୍ପ୍ଲିଟ୍ ଅଲରେଡ଼ି। ଏଇଟା ସରିଲେ ସରିଯିବ। ଥାଉ, ଏଇ ଦିଟା ରାତିକୁ ଇଏ କରିଦେବି ଛୁଆକୁ। ତ ଏବେ ଟମାଟର ଚକୁଡ଼ିଦେବି। ଟମାଟର ଧୋଇ ଧୁଆ କରି ତା ପ୍ରୋସେସ୍ କରିଦିଏ ଟମାଟର ଚକୁଡ଼ିବା ପାଇଁ। ଆଉ ରୁଟି ବନେଇବା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ କ'ଣ କରିବି, ଆମର ମୁଁ କ'ଣ ଖାଇବାରେ ବନେଇଛି, ହଜବେଣ୍ଡ ଚକୁଡ଼ୁଛନ୍ତି, ଦେଖିଥିବେ, ଟମାଟର ପୋଡ଼ା ଆଉ ରସୁଣ କଞ୍ଚା ଲଙ୍କାକୁ, ତାପରେ ଭାତ, ଏଇଟା ସନ୍ତୁଳା, ସେ ଶାଗ ଭଜା, ଡାଲି, ଲେମ୍ବୁ ଦେଇଥିଲି, ଲେମ୍ବୁଟା ଡାଲିରେ ଚିପୁଡ଼ି ସାରିଲାଣି। ଖାଇବା ରେଡ଼ି ହେଇଗଲା, ଏବେ ବସି ଖାଇବୁ। ମୋ ସାନ ଝିଅ ତା ଦିଦି ଆଉ ଦାଦାର ମିକ୍ସିଂ ଡ୍ରେସ୍, ଦାଦାର ଜ୍ୟାକେଟ୍ ଆଉ ଦିଦିର ଜିନ୍ସ ପିନ୍ଧିକରି ମୋ ଛୁଆ ଯାଉଛି ଟ୍ୟୁସନ୍। ତା ଆଖିରୁ ଲୁହ ଧାର ହେଇ ଝରୁଛି। ତା ବାପା ସେପଟେ ଖାଲି ହୁଁ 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 ଚଲେଇଛନ୍ତି। ହେଲା, ଦେଖିଲେ ତା ଆଖିରୁ ଲୁହ। ବାଏ ବେଟା। ହଜବେଣ୍ଡ ଆଉ ଝିଅ ବାହାରିବେ। ଚାଲିଲେ, ଟ୍ୟୁସନ ପାଇଁ ରେଡି ହେଇଗଲା। ବାଏ। ମୁଁ ପିନ୍ଧିଛି ସେମିତି ଡ୍ରେସ୍ ମୋ ଭାଇ ଭଉଣୀର, ଆଉ ତାପରେ ଏବେ ମୋ ଭାଇ ଭଉଣୀର ଡ୍ରେସ୍ ପିନ୍ଧିଛି, ସେଥିପାଇଁ ମୁଁ ବି ସେମିତି ଇଏ କରିଦିଅଛି। ମୋ ଛୁଆମାନଙ୍କର ତ ହିଁ ଡ୍ରେସ୍ ପିନ୍ଧଉଛି ନା, ଆଉ କାହାର ତ ନାହିଁ। ତ ଚାଲିଲୁ, ଏବେ ଛୁଆକୁ ଟ୍ୟୁସନ ଛାଡ଼ିଲି ଆଉ ସେ ଗଲେ, ତ ମୁଁ ଆସିଗଲି। ମୋତେ ଗୋଟେ ଦିନ ଆଗରୁ ମୋତେ ଟିକେ ଭିଡ଼ିଓକୁ ପୋଷ୍ଟ ମାନେ ଭିଡ଼ିଓକୁ ମୁଁ ଏଡିଟିଂ କରିବା ପାଇଁ ବସିଯାଏ। ଆଉ ସବୁଦିନ ପରିକା ମୁଁ କାମ ସାରେ, ତାପରେ ଭିଡ଼ିଓ ଏଡିଟିଂରେ ବସିଯାଏ। ତ ଚାଲିଲି, ଭିଡ଼ିଓ ଏଡିଟିଂ କରିବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା, କୋଉ କୋଉମାନେ ତାଙ୍କର ବଡ଼ ଭାଇ ଭଉଣୀ ଯଦି ଘରେ ଥାଆନ୍ତି, ତାଙ୍କ ଡ୍ରେସ୍ ଯୋଉଟା ଇଏ ଥାଏ, ତ ସେମାନଙ୍କର ହେଇଯାଏ, ଯଦି କୋଉମାନେ ପିନ୍ଧନ୍ତି କହିବେ। ଆଜି ମୋ ଝିଅକୁ ପିନ୍ଧେଇଲା ବେଳକୁ ବହୁତ ଗାଳି ଶୁଣିଛି ମୋ ଶାଶୁଙ୍କଠୁ ବି। ତ ଆକ୍ଚୁଆଲି ସେଇଟା ହଉଛି, ଜ୍ୟାକେଟଟା ହଉଛି ମୋ ପୁତୁରାର।
ତ ଆମର କ'ଣ ଗୋଟେ ଇଏରେ ରହୁ ତ ୟାର ନହେଲେ ବଡ ଝିଅକୁ ହେଇଯାଏ, ତାର ନହେଲେ ବଡ ଝିଅ ପିନ୍ଧେ, ବଡ ଝିଅ ପରେ ଏମିତି ଭାବରେ କିଣା ହେଇଥାଏ କି ଝିଅ ପୁଅ ଦି ଜଣ ଯାକ ୟୁଜ୍ କରିପାରିବେ। ଦି ଜଣଙ୍କୁ ଯାକ ଭଲ ମାନୁଥିଲା ତାଙ୍କୁ। ତ ୟାକୁ ବି ୟାର ଇଏ ଯେତେବେଳେ ଏବେ ବଡ ହେଇଗଲା, ତ ଏବେ ୟା ଜ୍ୟାକେଟ ଗୁଡା ହେଇଯାଉଛି ତାର ଢିଲା ଢେଲା, ଭଲ ମସ୍ତ, ହାୱା ପଶିବନି କହିକରି ମୁଁ ଦେଇ ଦଉଛି। ଭଲ କଣ୍ଡିସନ ଅଛି କହିକରି ମୁଁ ସେଇଠି ୟୁଜ୍ କରିଦଉଛି। ତ କୋଉମାନେ ସବୁ ଏମିତି କରନ୍ତି? ଠିକ ଅଛି, ଆଉ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ। Bye bye, good evening.